ପିଟିସି ପଡ଼ିଆଠାରେ ଜିଲ୍ଲାସ୍ତରୀୟ ୭୭ତମ ସ୍ଵାଧୀନତା ଦିବସ। ଅନୁଗୋଳ ପିଟିସି ପଡ଼ିଆଠାରେ ସକାଳ ୯ ଘଟିକା ୧୫ ମିନିଟ୍ ସମୟରେ ଓଡିଶାର ମାନ୍ୟବର ଶିଳ୍ପ, ସୁକ୍ଷ୍ମ, କ୍ଷୁଦ୍ର, ମାଧ୍ୟମ ଉଦ୍ୟାୋଗ, ଶକ୍ତି ମନ୍ତ୍ରୀ ପ୍ରତାପ କେସରୀ ଦେବ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଜାତୀୟ ପତାକାକୁ ଉତ୍ତୋଳନ କରିଥିଲେ। ତାପରେ ପ୍ୟାରେଡ ହୋଇଥିଲା। ହୋଇଯାଇଥିବା ବିଭିନ୍ନ ପ୍ରତିଯୋଗୀଙ୍କର କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯିବା ସହ ମାର୍ଚ୍ଚ ପାଷ୍ଟରେ ଶ୍ରେଷ୍ଠ ବିବେଚିତ ଦଳକୁ ପୁରସ୍କାର ପ୍ରଦାନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଜାଗ୍ରତ ବାରିପଦା।
ଜିଲ୍ଲା ପୋଲିସ ଅଭିଭାଷଣ ଦେବା ପରେ ଆସାମ ପୋଲିସ ଟ୍ରେନିଂ କଲେଜ ପୁରୁଷ ଅନୁଗୋଳ।
ସୁକ୍ଷ୍ମ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ, ଶକ୍ତି ମନ୍ତ୍ରୀ।
୭୭ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ, ଅନୁଗୁଳ ଜିଲ୍ଲାବାସୀଙ୍କୁ, ଓଡ଼ିଶାବାସୀଙ୍କୁ, ସମଗ୍ର ଦେଶବାସୀଙ୍କୁ ଏ ସ୍ୱାଧୀନତା ଦିବସର ମୁଁ ଅଭିଜ୍ଞତା ଜଣାଉଛି, ଅଭିନନ୍ଦନ ଜଣାଉଛି। 76 ବର୍ଷ ପୂର୍ବେ ଆମେ ଆମର ସ୍ୱାଧୀନତା ପାଇଥିଲେ ଏବଂ ଏ ସ୍ୱାଧୀନତା ଦିବସ ସମସ୍ତ ଭାରତର ନାଗରିକ, ସମସ୍ତ ସରକାରୀ କର୍ମକର୍ତ୍ତା, ସମସ୍ତ ଦଳର ରାଜନେତା, ସମାଜସେବୀ, ସମାଜର ବିଭିନ୍ନ ବର୍ଗରେ କାମ କରୁଥିବା, ଦେଶ ନିର୍ମାଣରେ କାମ କରୁଥିବା ସମସ୍ତ ସଦସ୍ୟଙ୍କୁ ଏଇଟା ସଂକଳ୍ପ ଦିବସ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜିର ଦିବସ ଏକ ମାଇଲ ଖୁଣ୍ଟ ଏବଂ ଏ ମାଇଲ ଖୁଣ୍ଟରେ ଆମେ ନିଜକୁ ପରୀକ୍ଷା କରିବା ଉଚିତ କି 76 ବର୍ଷ ଭିତରେ ଆମେ କେତେ ଆଗେଇଲେ ଏବଂ ଯେଉଁ କଷ୍ଟରେ ଆମ ପୂର୍ବପୁରୁଷମାନେ ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁଠୁ ଆରମ୍ଭ କରି, ସୁଭାଷ ବୋଷଠୁ ଆରମ୍ଭ କରି, ସର୍ଦ୍ଦାର ପଟେଲଠୁ ଆରମ୍ଭ କରି, ତାଙ୍କ ପୂର୍ବରୁ ଗୋଖଲେଠୁ ଆରମ୍ଭ କରି, ତିଲକଠୁ ଆରମ୍ଭ କରି, ଓଡ଼ିଶାର ଅନୁଗୁଳ ବୀରମାଟିର ସନ୍ତାନମାନଙ୍କ ତ୍ୟାଗଠୁ ଆରମ୍ଭ କରି ଏ ସମସ୍ତଙ୍କ ବଳିଦାନ, ଯାହାଦ୍ୱାରା କି ଆମେ ଆଜି ସ୍ୱାଧୀନତା ପାଇଲେ, ଆମେ ତାଙ୍କର ନଜରରେ ବା ତାଙ୍କ ଚିନ୍ତାଧାରାରେ କେତେ ଉତ୍ତୀର୍ଣ୍ଣ ହେଲେ, ଏଇଟା ହେଉଛି ସେ ସଂକଳ୍ପ ଦିବସ।